ଆବେ କୁଆଡ଼େ ଗଲୁ ଶୀଘ୍ର ଝୁମୁରୁ?
ବାବୁ, ବାବୁ, ମୋର ଭୁଲ ହେଇଯାଇଛି ବାବୁ। ରେଲୱେ ଷ୍ଟେସନ ପାଖରେ ପୋଲିସଙ୍କ ଭିଡ଼ ଭିତରେ ମୁଁ ଲୁଚିକି ପଳେଇ ଆସିଛି,
ହେଲେ ସେ କଣ୍ଢେଇ
ସେଇଠି ଛାଡ଼ି ଦେଇ ଆସିଛି ବାବୁ।
ହିସାବ କରି ଦେଖିଲେ କ୍ଷତି ଛଡ଼ା ଲାଭର କୌଣସି ସୂଚନା ନାହିଁ। କିଏ ଅଛ ବେ? ଏ କଣ୍ଢେଇ ବାଲିକି ବୁଝେଇ ଦିଅ, ମୋ ପ୍ରତ୍ୟେକ କଣ୍ଢେଇର ଦାମ ଲକ୍ଷ ଲକ୍ଷ ଟଙ୍କା। କେମିତି ପରିଶୋଧ କରିବୁ ସେସବୁ?
ବାବୁ, ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କୁ ଦେବି? ମୋତେ ମାରି ଦିଅନ୍ତୁ ବାବୁ, ତା ନହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ପାଇବି?
ଝୁମୁରୁ, ଆପଣ ଆମ ଘରେ ଝୁମୁରୁ ପାଖରେ
ଭାଇ, କଥା କ'ଣ କି ବାବୁ ମୋ ପାଖରୁ ସବୁ ଯାକ କଣ୍ଢେଇ କିଣିବାକୁ ଆସିଥିଲେ।
କଣ୍ଢେଇ?
ହଁ, ସେ କଥା କ'ଣ କି କଣ୍ଢେଇ ଉପରେ ମୋର ଭାରି ସଉକ। ହିସାବ କରି କଣ୍ଢେଇ ମ୍ୟୁଜିୟମଟେ କରିଛି। ହଁ ବଳ, ତମର ଯଦି କିଛି ଆପତ୍ତି ନଥାଏ, you come and see.
ମୋର କିଛି ଦେଖିବା ଦରକାର ନାହିଁ। ଆପଣ କ'ଣ ମୁଁ ବହୁତ ଆଗରୁ ଜାଣିସାରିଛି।
ଅଛ ବେ? ହିସାବ କରି ବୁଝେଇ ଦିଅ। ଇଏ ଛୋଟ ଲୋକଟା ଗୋଟେ ଛୋଟ କାଟିଆର ୟୁନିୟନ ଲିଡର ପରି ଜଣା ପଡୁଛି। ଶୁଣବେ ପେପର ବାଲା, ଏ ବୈଶାଖ ସାମନ୍ତରାୟ ବୁଢ଼ା ଆଙ୍ଗୁଠାରୁ ଯଦି ଥରେ ତୀର ଖସିଯିବ ନା, ତୋର ସେ ଗୁଲସନ ଚେହେରା ଭିତରୁ ଖପୁରୀଟା କାଢି ସିଧା ଯାଇ ତାଣ୍ଡବ କରିବ, ତାଣ୍ଡବ, ଉଦଣ୍ଡ କଣ୍ଢେଇ ନାଚ, ଠିକ ଯେମିତି ତୋ ଭଉଣୀ ପରି ତାଥେଇ ତାଥେଇ ଥା।
ବୈଶାଖ ସାମନ୍ତରାୟ,
ଭାଇ, କଣ ହଉଛି, କଣ ହଉଛି ଭାଇ? ବାବୁ, ବାବୁ, ଆପଣ ଯାଆନ୍ତୁ ବାବୁ, ତୁ ସିଆଡ଼େ ଚାଲ ଭାଇ। ବାବୁ, ମୋ ଭାଇର କଥାକୁ ଧରିବେନି, ଆପଣ ଯାଆନ୍ତୁ, ମୁଁ କଣ୍ଢେଇ ନେଇ ଆପଣଙ୍କ ପାଖରେ ଦେଇ ଆସିବି। ଯାଆନ୍ତୁ ବାବୁ।
Yes my baby doll, କଣ୍ଢେଇ ଗୁଡ଼ାକ ମୋ ପାଖକୁ ପଠେଇଦେବ, ତା ନହେଲେ ବୈଶାଖ ସାମନ୍ତରାୟ ପେଟ ଚିରି ଜିନିଷ ରଖିବାକୁ ବହୁତ ଭଲ ପାଏ। ଆସୁଛି।
ଆବେ ଯା, କାହାକୁ ଦବ ଦଉଛୁ? ଆବେ ଭୋକିଲା କୁକୁର କାମୁଡ଼ିନି କି?
ଭାଇ।
ତୁ ଜାଣିଲୁ ନା ଝୁମୁରୁ, ଏଇଟା ସାମନ୍ତରାୟ ବଂଶର ଗୋଟେ କଳଙ୍କ, ମହାକାଳ ଫଳ।
ଜାଣେ ଭାଇ, ମୁଁ ସବୁ ଜାଣେ, ହେଲେ ଏତେ କଥାରେ ଆମର କ'ଣ ଯାଏ ଆସେ ଅଛି?
ଆମର ଯାଏ ଆସ ଅଛି। ମତେ ସତ କହ, ସେ କ'ଣ ତୋଠୁ କଣ୍ଢେଇ କିଣିବାକୁ ଆସିଲା? କେବେଠୁ କଣ୍ଢେଇ କିଣୁଛି?
ବାପା ଗଲା ପରଠାରୁ। ଆରେ, ଆମର ଟଙ୍କା ଦରକାର ଥିଲା, ସେ ଟଙ୍କା ଦେଲେ, କଣ୍ଢେଇ ନେଲେ। ଏଇଟା ତ ଆମ ପାଇଁ କିଛି ଖରାପ କଥା ନୁହେଁ।
କଣ୍ଢେଇ କିଣି ସେ କ'ଣ କରେ ଜାଣିଛୁ?
ହୋ ଭାଇ, ଆମେ ଅଦା ବେପାରୀ, ଜାହାଜ ମୂଲେଇବା କାହିଁକି? ତୁ ଯା ଭାଇ, ପେପର ବାଣ୍ଟି ଦେଇ ଆସିବୁ, ଯା।
ହଉ, ମୁଁ ଆସୁଛି। ଶୁଣ, ଆସିଲା ବେଳକୁ ତୋ ପାଇଁ ଛେନାପୋଡ଼ ନେଇକି ଆସିବି, ହେଲା?
ଜଲ୍ଦି ଆସିବୁ ଭାଇ। ଓ ଘରୁ ବାହାରିଲା ବେଳେ ଝୁଣ୍ଟିଲୁ, ଆସେ। ମୋ ମନକୁ ପାପ ଛୁଁଛି, ତୁ ଟିକେ ବସିଗଲୁ, ବସିଯା।
ଆଲୋ ନାହିଁ, ମୁଁ ଏଇଠି ବସିଲେ ସେପଟେ ପେପର ବାଣ୍ଟିବା ଡେରି ହେଇଯିବ। ମୁଁ ଏଇ ଗଲି ଆଉ ଆସିଲି। ହଁ।
ଜଲ୍ଦି ଆସିବୁ ଭାଇ। ହେ ଠାକୁରୀ, ମୋ ଭାଇକୁ ସାହା ହୋ ଠାକୁରୀ। ମୋ ଭାଇର ଯଦି କିଛି ହେଇଯିବ ନା, ତାହେଲେ ମୁଁ ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି ମୁଁ। ମୋ ଭାଇ ମୋ ପାଇଁ ସବୁ।
ତୋ ନାଁ ଝୁମୁରୁ? ହଁ,
ହଁ ପୋଲିସ ବାବୁ, କ'ଣ ହେଲା?
ଆମକୁ ଇନଫର୍ମ ହେଇଛି ସେ ବୈଶାଖ ସାମନ୍ତରାୟ ଏଠିକି ଆସିଥିଲା ବୋଲି।
ନାଇଁ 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 ତ ବାବୁ, ଏଠି କେହି
ମିଛ କହୁଛୁ ମତେ, ମିଛ କହୁଛୁ ତୁ।
ନାଇଁ ବାବୁ, ମୁଁ ଜମା ମିଛ କହୁନି।
ହଁ,
ଯାଉନାହାନ୍ତି, ଆମ ଘର ଭିତରେ ଦେଖି ଆସିବେ।
ଠିକ ଅଛି, ମୁଁ ଭିତରେ ଦେଖି ଆସିସାରେ, ତାପରେ ତୋ ଚାଲାକି ଛଡ଼ଉଛି ମୁଁ।
ହେ ଭଗବାନ, ଚକ୍ର ଉଢାଳ କରିଦିଅ ପ୍ରଭୁ, ଚକ୍ର ଉଢାଳ କରିଦିଅ। ପୋଲିସ ବାବୁ ଯେମିତି କିଛି ଜାଣି ନ ପାରନ୍ତୁ। ମୋର ତ ଏଥିରେ କିଛି ବି ଦୋଷ ନାହିଁ। ସେ ବୈଶାଖ ବାବୁଙ୍କ ହାତର ମୁଁ ତ ଖେଳନା କଣ୍ଢେଇ। ସେ ମତେ ଯେମିତି ନଚଉଛନ୍ତି ମୁଁ ସେମିତି ନାଚୁଛି, ମୋର କ'ଣ ଦୋଷ?
ଏ କଣ୍ଢେଇ ଭିତରେ ବ୍ରାଉନ ସୁଗାର ଆସିଲା କୋଉଠୁ?
ବ୍ରାଉନ ସୁଗାର ମୁଁ କିଛି ଜାଣିନି ବାବୁ।
କିଛି ଜାଣିନୁ ତୁ? କିଛି ଜାଣିନୁ? ତାହେଲେ କଣ୍ଢେଇ ଭିତରେ ବ୍ରାଉନ ସୁଗାର କ'ଣ ମୁଁ ଭର୍ତ୍ତି କରିଦେଲି? Now you are under arrest.
Police babu,
Shut up! ଏଇ ବ୍ରାଉନ ସୁଗାର ପଛରେ ଧାଇଁ ଧାଇଁ ସୂର୍ଯ୍ୟର ଅପମୃତ୍ୟୁ ହେଇଛି। ତମରି ଭଳି ସ୍ମଗଲର ମାନଙ୍କ ପାଇଁ ମୋ ଭଉଣୀ ବିଧବା ହେଇଛି। କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ତମକୁ। କହ, ଏ ବ୍ରାଉନ ସୁଗାର କାରବାର ପାଇଁ ତମକୁ କିଏ ବ୍ୟବହାର କରୁଛି? ସ୍ପିକ୍ ଆଉଟ୍, କହ କିଏ ସେ ବ୍ୟବହାର କରୁଛି?
ମୁଁ।
ମଳୟ ତମେ?
Yes sir.
ହଁ
ଏ ଝୁମରୁ ହେଉଛି ମୋ ଭଉଣୀ। ଆପଣ କୁହନ୍ତୁ ସାର୍, ମୁଁ ଆଉ କ'ଣ କରିପାରିଥାନ୍ତି? ବାପା ମରିଗଲା ପରେ ଘର ଚଳେଇବା ମୋ ପାଇଁ ଅସମ୍ଭବ ହେଇପଡ଼ିଲା। ସେଇଥିପାଇଁ ମୁଁ ବ୍ରାଉନ୍ ସୁଗର ବେପାର କଲି। ସାର୍, ଆପଣଙ୍କର କ'ଣ ଅଛି? ଆପଣ ତ ବଡ଼ ଘରେ ଜନ୍ମ ହେଲେ, ଗରିବ ଘରେ ଜନ୍ମ ହୋଇଥିଲେ ଜାଣିଥାନ୍ତେ ଗରିବମାନେ କେତେ କଷ୍ଟ ପାଆନ୍ତି ସାର୍।
ମିଛ, ସବୁ ମିଛ, ତୁ ମିଛ କହୁଛୁ ଭାଇ।
ଏ ତୁ ଚୁପ୍ ରହ, ତୁ ଚୁପ୍ ରହ।
ପୋଲିସ ବାବୁ, ପୋଲିସ ବାବୁ, ମୋ ଭାଇ ମିଛ କହୁଛି, ଡାହା ମିଛ କହୁଛି ସେ।
ନାଇଁ,
ମଳୟ, ମୁଁ ତମକୁ ଦେଖି ସାରିବା ପରେ ଭାବିଥିଲି ତମେ ସମ୍ପୂର୍ଣ୍ଣ ଭଲ ପିଲା ବୋଲି, କିନ୍ତୁ ତମର ଏ ଶାନ୍ତ ସରଳ ଚେହେରା ଭିତରେ ଏମିତି ଗୋଟେ ଆଣ୍ଟି ସୋସିଆଲ ଲୁଚି ରହିଛି। I can't believe this, I can't believe this.
Yes sir, ମୁଁ ଗୋଟେ ଆଣ୍ଟି ସୋସିଆଲ। କରନ୍ତୁ, ଆରେଷ୍ଟ କରନ୍ତୁ ମତେ, ଆରେଷ୍ଟ ମି ପ୍ଲିଜ।
ତା ତ ମୁଁ ନିଶ୍ଚୟ କରିବି। ଇମିଡିଏଟ୍ ଗାଡ଼ିକି ଚାଲ। Let's go to van quick.
ନାଇଁ ପୋଲିସ Babu, police ବାବୁ, ମୋ ଭାଇର କିଛି ଦୋଷ ନାହିଁ, ମୁଁ ଦୋଷୀ, ମୁଁ ଅପରାଧିନୀ।
Come on.
ତୁ ଚୁପ୍ ରହ, ତୁ ଚୁପ୍ ରହ। ଚାଲନ୍ତୁ ସାର୍,
ମୋ ଭାଇ,
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍।
It's okay. Immediate.
Jhumru, ବେଡ଼ି ପଡ଼ିଗଲା ଲୋ। ତୋ ଆଖି ଲୁହକୁ ପୋଛିବା ପାଇଁ ମୋ ହାତ ଏବେ ତୋ ପାଖରେ ଆଉ ରହିବନି। ଏଣିକି ତୋ ଲୁହକୁ ତୁ ନିଜେ ପୋଛିବାକୁ ଚେଷ୍ଟା କର ଝୁମରୁ। ଆଉ ଯଦି ତୋ ଭାଇ କଥା କେବେ ମନେ ପଡ଼ିବ, ତାହେଲେ ତୁ ସେଇ ଭାଷାରେ ଗାଳି ଦେବୁ, କହିବୁ କୁକୁର, ହାରାମି, ଶଳା।
ଏ ଦୁନିଆର ସବୁ ଝିଅ କଣ ତମ ଆଖିକି ମାଇପେ ଭଳିଆ ଦେଖାଯାଉଛନ୍ତି? ଇଚ୍ଛା ହଉଛି ତମ ଆଖି ଦିଟାକୁ ଫୁଟେଇ ଦବା ପାଇଁ।
ଆଉ ଭାବିବୁ ତୋ ଭାଇ ତୋ ପାଖରେ ଠିଆ ହେଇକିରି କହୁଛି, ଏ ଝୁମରୁ, ସକାଳୁ ସକାଳୁ କାହାକୁ ତୁ ସଂସ୍କୃତ ଶୁଣଉଛୁ?
ଭାଇ।
ଜୀବନର ଚଲା ପଥେ କେତେ କାହାଣୀ ସରିଯାଏ, ବାଟ ହେଲେ କଥା ସରେନି। ଜୀବନର ଚଲା ପଥେ କେତେ କାହାଣୀ ସରିଯାଏ, ବାଟ ହେଲେ କଥା ସରେନି। ସରିଯାଇଛି ତା ସବୁ ସୁଖ, କହିପାରେ ନାହିଁ ନିଜ ଦୁଃଖ। ସରିଯାଇଛି ତା ସବୁ ସୁଖ, କହିପାରେ ନାହିଁ ନିଜ ଦୁଃଖ। ଜିଥିବା ଯାଏ ଯିବା ଏମିତି, ଜିଥିବା ଯାଏ ଯିବା ଏମିତି। ସମୟ ନଈରେ ବହେ ଉଜାଣି, ସମୟ ନଈରେ ବହେ ଉଜାଣି। ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା